ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 15। ଯಂ ହି ନ ବ୍ୟଥୟନ୍ତ୍ୟେତି ପୁରୁଷं ପୁରୁଷର୍ଷଭ ସମଦୁଃଖ ସୁଖं ଧୀରं ସୋମୃତତ୍ୱାୟ କଳ୍ପତେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏଇ ମାତ୍ରା ସ୍ପର୍ଶ ପଦାର୍ଥ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ଯୋଗ୍ୟ ହେଇଯାଏ। ଇନ୍ଦ୍ରିୟ ଯଦି କୌଣସି ବସ୍ତୁ ପ୍ରତି ଆକୃଷ୍ଟ ହୁଏ, ମନ ସେଇ କାମଟା କରିବା ପାଇଁ ଚାହେଁ। ଯେମିତିକି ଭଲ ଖାଇବା ଜିନିଷଟେ ଥୁଆ ହେଇଛି, ଆମର ପେଟ ଖରାପ ଅଛି, କିନ୍ତୁ ଇନ୍ଦ୍ରିୟ ଚାହୁଁଛି ସେଟା ଖାଇବା ପାଇଁ, ମନ ବି ଲାଳାୟିତ ହେଉଛି ସେଟା ଖାଇବା ପାଇଁ, କିନ୍ତୁ ଆମ ବୁଦ୍ଧି କହୁଛି ସେଟା ନ ଖାଇବା ପାଇଁ, କିମ୍ବା ଘର ଲୋକ ମନା କରୁଛନ୍ତି ସେଟା ନ ଖାଇବା ପାଇଁ। ଆମ ଆଗରୁ ସେ ଖାଇବାକୁ ନିଆ ହେଇଯାଉଛି, ଆମକୁ ବହୁତ ମନ ଦୁଃଖ ଲାଗେ ନା, ମୁଁ ଖାଇଥାନ୍ତି। ଇନ୍ଦ୍ରିୟମାନଙ୍କର ବିଷୟ ଭୋଗ କାରଣରୁ ହିଁ ଆମକୁ ସୁଖ ଆଉ ଦୁଃଖ ଅନୁଭୂତ ହୁଏ। ଆମର ଇଚ୍ଛା ପୂରଣ ହେଲେ ଆମକୁ ସୁଖ ଲାଗେ, ନାଇଁ ତ ଦୁଃଖ ଲାଗେ। ତ ଏହାକୁ ଯେଉଁ ବୁଦ୍ଧିମାନ ମନୁଷ୍ୟ ବୁଝିଯାଏ ଯେ ଇନ୍ଦ୍ରିୟମାନଙ୍କର ବିଷୟ ଭୋଗ ସବୁବେଳେ ନଥାଏ, ଏହା କ୍ଷଣସ୍ଥାୟୀ, କେତେବେଳେ ଏଇଟା ସୁଖ ଦିଏ ତ କେତେବେଳେ ଦୁଃଖ ଦିଏ। କିନ୍ତୁ ଏଇସବୁ ଉପରେ ଆମେ ଜମା ବି ଆମ ଧ୍ୟାନକୁ ନ ଦେଇକି ଆମର ଜନ୍ମ ଯେଉଁଥିପାଇଁ ହେଇଛି, ଆତ୍ମାର କର୍ତ୍ତବ୍ୟ ଯାହା, ଆମେ ସେଇ ଉପରେ ହିଁ ଦୃଷ୍ଟି ନିପାତ କରିବା, ତେବେ ହିଁ ଏଇ ସୁଖ ଆଉ ଦୁଃଖ ସବୁ ସମାନ ହିଁ ଲାଗିବ। ଯଦି ପେଟକୁ ଭୋକ ଲାଗୁଛି, କିଛି ଖାଇବା ମିଳିଗଲା, ତ ସେଥିରେ ଖୁସି ଲାଗିବ। ଆଉ ଏଇଟା ଯଦି ମୁଁ ଖାଇଥାନ୍ତି, ନହେଲେ ନାହିଁ, ମୋତେ ଦୁଃଖ ଲାଗିବ, ଏଇସବୁ ଭାବନା ତା ମନରୁ ଚାଲିଯିବ। ଆଉ ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି, ଯିଏ ବି ଏଇ ସୁଖ ଦୁଃଖକୁ ବୁଝି ନିଏ, ସେ ଅମର ହେଇଯାଏ। ଅର୍ଥାତ୍ ଆତ୍ମା ସବୁବେଳେ ଥିଲା, ଅଛି, ରହିବ, ମାନେ ଆମେ ଅମର। ଯେମିତି ମଣିଷ ଦେହ ପାଇଁ ଡ୍ରେସ୍ ଦରକାର, ଡ୍ରେସ୍ଟା ଯଦି ଚିରି ଯାଉଛି, ଡ୍ରେସ୍ ଖରାପ ହେଇଯାଉଛି, ଆମେ ନୂଆ ଡ୍ରେସ୍ ନେଇ ଆସୁଛେ କି ମନ ଦୁଃଖ କରିକି ବସୁନେ ଯେ ନାଇଁ, ମୋତେ ଏଇ ଡ୍ରେସ୍ଟା ଦରକାର ଥିଲା, ମୁଁ ଏଇଟା ହିଁ ପିନ୍ଧିଥାନ୍ତି। ଛୋଟ ଛୁଆମାନେ ସେମିତି କରନ୍ତି, ବଡ଼ ଲୋକମାନେ ଯାହାର ବୁଦ୍ଧି ସୁଦ୍ଧି ଥାଏ ସେ ତ ଏମିତି କରନ୍ତିନି ନା। ଆତ୍ମା ବି ଯେତେବେଳେ ବୁଝିଯାଏ ଯେ ମୁଁ ସବୁବେଳେ ଥିଲି, ଅଛି, ରହିବି, ତ ସିଏ ବି ଜାଣେ ଯେ ମୁଁ ଗୋଟେ ଏଇ ମଣିଷ ଶରୀର ରୂପୀ କି ଅନ୍ୟ ଶରୀର ରୂପୀ ଡ୍ରେସ୍ ମୁଁ ଚେଞ୍ଜ କରୁଛି। ତ ସିଏ ଯେତେବେଳେ ନିଜକୁ ନିଜେ ବୁଝିଯାଏ, ସେ ତ ଅମର ଥିଲା, ଆଉ ସେ ଜାଣିଯାଏ ଯେ ସେ ଅମର ଅଛି ବୋଲି। ଭଗବାନ ଶ୍ରୀକୃଷ୍ଣ ସେୟା କହୁଛନ୍ତି, ଯିଏ ବି ଇନ୍ଦ୍ରିୟ ସୁଖ, ଯାହାକି ମଣିଷମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ସେଇ ସୁଖ ଦୁଃଖକୁ ବୁଝିନିଏ, ସେ ଅମର ହେବା ପାଇଁ ଯୋଗ୍ୟ ହେଇଯାଏ ବା ନିଜକୁ ନିଜେ ବୁଝିନିଏ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହରିହର ସେବାଶ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକମାନଙ୍କର ଭାବାର୍ଥ ବିଷୟରେ ଅବଗତ ହୁଅନ୍ତୁ। ଆଉ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପଠନ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଯଦି ନ ପାରୁଛନ୍ତି ତେବେ ଶ୍ରବଣ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।